ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେ ସେଇ ବିଶ୍ୱାସ ବିଷୟରେ ଆଲୋଚନା କରିବା, ଯାହା ଜଣେ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ, ଜଣେ ଖ୍ରୀଷ୍ଟିଆନ ନିମନ୍ତେ ଅତ୍ୟନ୍ତ ଆବଶ୍ୟକ। ମୋର ପ୍ରିୟ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କିଛି ଭିନ୍ନ ବିଷୟ କହିବି। ବିଶ୍ୱାସ ଦ୍ୱାରା ଆମର ପାରିବାରିକ ସମସ୍ୟା ସମାଧାନ ହୋଇପାରେ। ବିଶ୍ୱାସ ଦ୍ୱାରା ଆମେ ତାହାଙ୍କ ରାଜ୍ୟରେ ମଧ୍ୟ ପ୍ରବେଶ କରିପାରିବା। ଯେମିତି ମୁଁ ପୂର୍ବରୁ କହିଥିଲି, ଗୋଟିଏ ଗୁଳିରେ ଦୁଇଟି ଶିକାର। ପ୍ରଥମେ ଆମ୍ଭମାନଙ୍କର ଆତ୍ମା ଉଦ୍ଧାର ପାଇବା ଦରକାର। ମାର୍କ 1 ପର୍ବର 15 ପଦରେ ସୁସମାଚାରରେ ବିଶ୍ୱାସ କରିବା ପାଇଁ କୁହାଯାଉଛି। ତେଣୁ ଏହି ବିଶ୍ୱାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ବିଶ୍ୱାସ କରିବା ନିମନ୍ତେ ସମସ୍ତେ ବାଧ୍ୟ, କାରଣ ସୁସମାଚାରରେ ବିଶ୍ୱାସ ନ କଲେ ଜଣେ ନର୍କକୁ ପଳାଇଯିବ। ଜଗତର ଯେତେ ଭଲ ଭଲ ବିଷୟ ପାଖରେ ଥିଲେ ମଧ୍ୟ ଯଦି ଶେଷରେ ଆମେ ନର୍କକୁ ଯିବା, ତେବେ କି ଲାଭ? ଯଦି ଜଣେ ସମଗ୍ର ଜଗତକୁ ଲାଭ କରେ, ଶେଷରେ ନିଜ ଜୀବନ ହରାଏ, ତେବେ କି ଲାଭ? ବିଶ୍ୱାସ ଦ୍ୱାରା ପାରିବାରିକ ସମସ୍ୟା ସମାଧାନ ହେବା ସହିତ ଆତ୍ମା ମଧ୍ୟ ସ୍ୱର୍ଗଗାମୀ ହେବା ଦରକାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ନମସ୍କାର।